ଆଜିକି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମତେ ଜୀବନରୁ ମାରିଦେବା ପାଇଁ ଟାର୍ଗେଟ୍ ନେଇଛନ୍ତି ଯେ ମୁଁ ଆଉ ଗାଁକୁ ଫେରିପାରୁନି। ଇଏ ହେଉଛି ତାଙ୍କର ଏଇ ଇସ୍ୟୁର, ସେୟାକୁ କେନ୍ଦ୍ର କରି ଆଜି ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଘଟଣା ଘଟୁଛି।
ଭଦ୍ରକର ତିହିଡ଼ି ଥାନା ଅନ୍ତର୍ଗତ ତଳକାଁପଡ଼ା ଗ୍ରାମର ଶୁକଦେବ ସାହୁଙ୍କ ପରିବାର ନିଜର ସୁରକ୍ଷା ପାଇଁ ତୃତୀୟ ଥର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଶୁକଦେବ ଜଣେ ସମାଜସେବୀ ଥାଇ ସରକାରୀ ଯୋଜନାରୁ ହଡ଼ପ କରୁଥିବା ମୁଷ୍ଟିମେୟ ବ୍ୟକ୍ତିଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। ସେ ମୁଷ୍ଟିମେୟ ବ୍ୟକ୍ତି ଶୁକଦେବ ଓ ତାଙ୍କ ପରିବାରକୁ ନାନାଦି ଧମକ ଚମକ ଦେବା ସହ ଗ୍ରାମରୁ ବାଛନ୍ଦ କରିଦେଇଥିଲେ। ଆଉ ତାହାକୁ ପ୍ରତିବାଦ କରି ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପ୍ରଥମେ 23/11/2021ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଆଉ ପରେ ପୋଲିସ ଶୁକଦେବକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ କହି ଘରେ ଛାଡ଼ିବାର ଗୋଟିଏ ଦିନ ପରେ ପୁଣି ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ ପରିବାର। ପରିବାର ରିପୋର୍ଟ ମଧ୍ୟ ତିହିଡ଼ି ପୋଲିସ ପାଖରେ କରିଥିଲେ ଶୁକଦେବକୁ ଆକ୍ରମଣ କରିଥିବା ଆସାମୀକୁ ଗିରଫ କରିବା ପାଇଁ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ 23/12/2021ରେ ଦ୍ୱିତୀୟ ଥର ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଡିଆଇବି ଅଧିକାରୀଙ୍କ ନେତୃତ୍ୱରେ ଚାନ୍ଦବାଲି ଏସ୍ଡିପିଓ ଓ ତିହିଡ଼ି ପୋଲିସ 7 ଦିନ ମଧ୍ୟରେ ସମାଧାନ କରିବା ନେଇ ସ୍ପଷ୍ଟ କରିଥିଲେ। ସମାଧାନ ପାଇଁ ଧାର୍ଯ୍ୟ ହୋଇଥିବା ଦିନରେ ଶୁକଦେବ ପହଞ୍ଚି ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ଅନ୍ୟପକ୍ଷ ପହଞ୍ଚି ନଥିଲେ। ଅପରପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଥାନା ଅଧିକାରୀ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଜାନୁଆରୀ 3 ତାରିଖରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ ଓ ଆଜି ପତ୍ର ଦେବାର 7 ଦିନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇଁ ପୁନର୍ବାର ଧାରଣାରେ ବସିଛନ୍ତି। ଦେଖିବାକୁ ବାକି ରହିଲା କେବେ ଶୁକଦେବଙ୍କୁ ନ୍ୟାୟ ପ୍ରଦାନ କରୁଛି ଜିଲ୍ଲା ପ୍ରଶାସନ।
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଜି ଆପଣ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, 4.5 କୋଟି ଓଡ଼ିଆ ବି ଦେଖୁଛନ୍ତି। ଗୋଟେ ପରିବାର ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ପାଖରେ 3 ଥର ଧାରଣାରେ ବସିବାକୁ ପଡ଼ୁଛି। ତେଣୁକରି ମୁଁ ମୋର 2 ଥର ଦାବି ଆଗରୁ ମୁଁ ଜଣେଇଛି, ମୋ ଦାବି ପୂରଣ ବିଫଳ ହେଇଛି। ଆଜି ତୃତୀୟ ଥର ମୁଁ ବସୁଛି। ଆଜି ମୋର ଶେଷ ଦାବି, ଯିଏ ଜିଲ୍ଲା ପ୍ରଶାସନକୁ ମାନୁନାହାନ୍ତି ଯେଉଁ ବ୍ୟକ୍ତି, ସେ କେତେ ଭୟଙ୍କର ବ୍ୟକ୍ତି। ତେଣୁକରି ତାଙ୍କୁ ଯେପର୍ଯ୍ୟନ୍ତ ଗିରଫ କରା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିବି, ଏଇଠି ମରିବି, ଏଇଠି ଶେଷ ନିଶ୍ୱାସ ମୋର ଏଇଠି ମୁଁ ଜିଲ୍ଲାପାଳଙ୍କ ପାଖରେ, ସରକାର ପାଖରେ ବସି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏଇଠି ବସିବି, ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ କରା ନ ହେଇଛି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଇ କୋର୍ଟ ଫରୱାର୍ଡ଼ ନ କରାହେଇଛି।
ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।